ଚ୍ୟାନେଲ୍ ସୁମି ଟିଟନ୍ ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ ସମସ୍ତେ। ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଭିଡ଼ିଓକୁ ତ ଆରମ୍ଭ ଆଗରୁ ତ ରାଧେ ରାଧେ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ରାଧେ ରାଧେ। ଆଉ ଭିଡ଼ିଓଟାକୁ ଏଇଠି ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଗରୁ ଏତିକ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍, ନ୍ୟୁ ସବସ୍କ୍ରାଇବର ମାନେ ପ୍ଲିଜ୍ ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ୱାଚିଂ କରନ୍ତୁ, ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିହାତି କରନ୍ତୁ ନା କ'ଣ। ତ ଆଜି ବି ମୁଁ ମୋ ବାପ ଘରେ ଅଛି। ଆଜି ଆକ୍ଚୁଆଲି ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ଶମ୍ଭୁ ଆଉ ରାଜୁ ଆମ ଘରକୁ ଆସି ପୁରା ତ ପ୍ରଥମ ଥର ସେମାନେ ଆସିଛନ୍ତି ଆମ ଘରକୁ। କେହି ଦିନ ମାନେ 2 ବର୍ଷ ମ୍ୟାରେଜ୍ ଭିତରେ ସେମାନେ କେହି ଦିନ ଆସିନଥିଲେ। ପ୍ରଥମ ଥର ନ୍ୟୁ ବନ୍ଧୁ ଆସିଛନ୍ତି। ତ ନ୍ୟୁ ବନ୍ଧୁଙ୍କର କେମିତି ଆବର ଖାତିର ଚର୍ଚ୍ଚା ବୁଝାଯାଉଛି ଦେଖିବା ନା କ'ଣ। ତ ସକାଳୁ ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି, ବହୁତ କିଛି ମଜାମସ୍ତି ବି ଚାଲିଛି, ମୁଁ ଆପଣମାନଙ୍କ ପାଖରେ ସେୟାର ବି କରିନାହିଁ, ତ ସେଥିପାଇଁ ସରି। ତ ମାନେ କ'ଣ କରିବି, ଟାଇମ୍ ତ ହେଉନାହିଁ ନା। ତ ଏବେ କେତେଟା, 11:30 12ଟା ଖଣ୍ଡେ ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ମଜାମସ୍ତିକୁ ଏନ୍ଜୟ କରିବା। ସେମାନେ ଯାଇଛନ୍ତି ଖେଳ ଦେଖିବା ପାଇଁ, ମୋତେ ଆପଣମାନଙ୍କ ଭାଇ ଫୋନ୍ଟାକୁ ଧରେଇ ଦେଇଛନ୍ତି ଯେ ତୁମେ ଫୋନ୍ଟାକୁ ଧର ଆଉ ପୁରା ଘରେ ମଜାମସ୍ତି ମାଆଙ୍କ ସହିତ କେମିତି ମଜାମସ୍ତି କରୁଛ ସେଇଟା ପୁରା ଦେଖେଇ ଦିଅ ନା କ'ଣ। ତ ଚାଲନ୍ତୁ, ହଁ ଲାଷ୍ଟରେ ଗୋଟେ ଗୋଟେ କହୁଛି, ପ୍ଲିଜ୍ ଗୋଟେ ଗୋଟେ ଫୁଲ୍ ୱାଚିଂ କରନ୍ତୁ। ଚାଲ ଦେଖିବା ମା କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ କରୁଛି, ଚାଲ ଦେଖିବା। ମୁଁ ଜାଣିନି ଆପଣମାନଙ୍କୁ ଆପଣଙ୍କ ଭାଇ ଦେଖେଇଛନ୍ତି କି ଦେଖେଇନାହାନ୍ତି। ଏଇ ଗଛରେ ବହୁତ କୋଳି ହେଇଥିଲା ହେଲା, କିନ୍ତୁ ଏବେ ନାହିଁ। ହେଇଛି ଦେଖ ଜାମୁକୋଳି, କିନ୍ତୁ ମୋ ଶାଶୁ ଘରେ ମୁଁ ଯିବା ଆଗରୁ ଲଗେଇଛନ୍ତି, କିନ୍ତୁ ହେଇନାହିଁ। ମୁଁ ଏଇଟା ମୋ ବାହାଘର ପରେ ଲଗା ହେଇଛି, କିନ୍ତୁ କୋଳି ଧରିଯାଇଛି ଫୁଲ। ହଁ ଚାଲ ମା କ'ଣ କରୁଛି ସେ କରୁଛି ଦେଖିବା ନା କ'ଣ। ପଞ୍ଜୁରୀ ଥିଲା ସେ କୋଳି ଥିଲା, ପଢ଼ିବାକୁ କି ଇଚ୍ଛା ଥିଲା। ମାଛ ଭଜା ଆହୁରି କ'ଣ ଗୋଟେ ଥିଲା ନା ମେନୁରେ ଅଛି, କଟା ହେଇନି କି ରୋଷେଇ ହେଇନି, ମେନୁରେ ଅଛି। କିନ୍ତୁ ଦେଖ ଗୋଟେ କୁକୁଡ଼ା କାଟା ହେଇଥିଲା ଆମର, କେତେଟା ଗୁଡ଼ା ବାହାରିଛି, ଗୋଟେ ଦୁଇଟା ତିନିଟା ଚାରିଟା, ଆହୁରି ତା ଭିତରେ ଯାଇ ପାଞ୍ଚଟା ଆହୁରି ଅଛି। ଗୋଟେ କୁକୁଡ଼ା ଆପଣମାନେ ଦେଖିନଥିବେ, ମାନେ କେବେ ଶୁଣିନଥିବେ ଗୋଟେ କୁକୁଡ଼ାରେ ଏତେ ଗୁଡ଼ ରୁହେ। ମା, ମୋ ଦି ଦେଉର ଆସିଛନ୍ତି, ଆପଣଙ୍କୁ କେମିତି ଖୁସି ଲାଗୁଛି କୁହ?
ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି।
ଆକ୍ଚୁଆଲି ମାଆକୁ ଭଲ ଲାଗୁଛି, କିନ୍ତୁ କାଲି ରାତିର ସେ ଯାତ୍ରା 2ଟା 2:30 ଯାଏ ଦେଖିଥିଲେ ହେଲା, ତା ଆଖିର ନିଦ ବି ଥିବ। ମୋ ଆଖିରେ ତ ନିଦ ପୁତା ହେଇକି ଅଛି, ତାଙ୍କ ଆଖିରେ କେମିତି ନଥିବ କୁହନ୍ତୁ?
ତଥାପି ଭଲ ଲାଗୁଛି, ଛୁଆମାନେ ଆସିଛି, ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଆସିଛନ୍ତି ନା ନ୍ୟୁ ବନ୍ଧୁ। ଏକ ତ ଆଜି ଆମ ଘର ସନ୍ଧ୍ୟାବେଳେ ଭାଇ ବି ଆସିଯିବେ, କିନ୍ତୁ ମୋ ସ୍ୱାର୍ଥ ପରେ ଦିଦିଟା ଆସିବେନି ଆଉ। ହଉ ଛାଡ଼, ସିଏ କହିଲେ ଏଥର ଗଲେ ବେଶୀ ବେଶୀ ସେମାନେ ଖାଉ, କାରଣ ମୁଁ ହାଲି ହେଇଛି ନା, ସେଇଥିପାଇଁ ସେ କହିଲେ ବେଶୀ ବେଶୀ ଖାଇକି ସୁମି ମୋଟା ହେଇକି ଯାଉ, ତାପରେ ମୁଁ ଯାଇକି ଲାଷ୍ଟ ଯାହା ଖାଇବି ଖାଇବି, ନ ଖାଇବି ଖାଇବି ଆଉ। ହଉ ଚାଲ ସେମାନେ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ହେଲା କି ମୁଁ ଆଜି ବି ଅଛି ଶ୍ୱଶୁର ଘରେ। ହେଲା କି ଆକ୍ଚୁଆଲି ଶ୍ୱଶୁର ଘରେ ଗୋଟେ ଦିନ ଭିଡ଼ିଓ ପୋଷ୍ଟ ପାଇଁ କଲିନି, ମାନେ ଶ୍ୱଶୁର ଘରକୁ ଆସେ ତ ଶ୍ୱଶୁର ଘର ଟାଇମ୍ ପୁରା ଇଏ କର। ହେଲା କି ତ ସବୁଦିନ ଯଦି ଭିଡ଼ିଓ ବନେଇବି ମାନେ କ'ଣ ଭାବିବେ ଶାଶୁ ଶ୍ୱଶୁର ମାନେ କ'ଣ ଭାବିବେ? ହେଲା କି ସେମାନେ ଖରାପ ଭାବିବେ ଯେ ଜଇଁଟା ଆସିଛି ଭିଡ଼ିଓ କେବଳ ଭିଡ଼ିଓ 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 ଗୋଟେ କିଛି ସୁଖ ଶାନ୍ତି କିନ୍ତୁ ମଜାମସ୍ତି କିଛି ନାହିଁ। ତ ସେଥିପାଇଁ ମୁଁ ଆଜି କାଲି ବ୍ଲଗ୍ ତ ଗଲାନି ଗଲା, ହେଲେ ଆଜି ବ୍ଲଗ୍ ପଡ଼ିବ, ଠିକ୍ ଅଛି। ଆଜି ବ୍ଲଗ୍ ବନଉଛି, କାଲି ପଡ଼ିବ। ତ କେମିତି ଅଛନ୍ତି ହେଲା କି ସମସ୍ତେ କମେଣ୍ଟ ଜଣାନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅନ୍ତୁ, ଆଉ ଫୁଲ୍ ୱାଚିଂ କରନ୍ତୁ। ହେଲା କି ମୁଁ ଆଜି ଆସିଛି କେଉଁଠିକି ଶବ୍ଦ ପାଇଁ ଜାଣିପାରୁଥିବେ। ହେଲା କି ଏହା ହେଉଛି ସମୁଦ୍ରକୂଳ ଦୁବଲାଗୁଡ଼ି ବିଚ୍। କିନ୍ତୁ ଦୁବଲାଗୁଡ଼ି ବିଚ୍ରେ ଆଜି ରବିବାର। ହେଲା କି ରବିବାରରେ ଆଜି ଲୋକ ପୁରା ହାଉସଫୁଲ୍ ହାଉସଫୁଲ୍ ଅଛି। ହେଲା କି ତ ଦେଖିପାରୁଥିବେ ହେଲା କି ଲୋକ ଆଜି ହାଉସଫୁଲ୍। ଆକ୍ଚୁଆଲି ବ୍ରିଜ୍ ଦୁବଲାଗୁଡ଼ି ବ୍ରିଜ୍ ସତରେ ଫେମସ୍ ହେଇଗଲାଣି। ହେଲା କି କେତେ ଲୋକ ମୁଁ ଦେଖାଉଛି ସତରେ ରବିବାର ଅଛି, କିନ୍ତୁ ରବିବାର ତ କଥା ନୁହଁ, ଏମିତି ପାର୍ ଡେ ଲୋକ ହେଉଛି, ପାର୍ ଡେ ଲୋକ ହେଉଛି। କାହିଁକିନା ଏପଟେ ବୁଲିବା ଜାଗା ବହୁତ ଅଛି। ହେଲା କି ମାନେ କହିବାକୁ ଗଲେ କ୍ୟାମ୍ପ ଫ୍ୟାମ୍ପ ଇତ୍ୟାଦି ଇତ୍ୟାଦି, ବ୍ରିଜ୍ରେ ବି ସମସ୍ତେ ଲୋକ ରହୁଛନ୍ତି, ସେଥିପାଇଁ ଲୋକ ବି ବହୁତ ହେଉଛି। ତ ଚାଲନ୍ତୁ। ହେଲା କି ତ ଦେଖିପାରୁଥିବେ ଇଏ କିଛି ଲୋକ ତ ମୁଁ ଦେଖାଉଛି। ତ ଦେଖନ୍ତୁ କେତେ ଲୋକ ଦେଖନ୍ତୁ ବ୍ରିଜ୍। ଆରେ ବଣ ଭିତରେ ଫିଷ୍ଟ ଫିଷ୍ଟ ବଣ ଭିତରେ ଲୋକ ପୋତା। ହେଲା କି ସେପଟେ ଦେଖନ୍ତୁ। ଆରେ ଏମିତିକାର ଗୋଟେ ନର୍ମାଲ ବ୍ରିଜ୍ରେ ଏତେ ଲୋକ ହେବା ମାନେ କାରଣ ମାନେ କମ୍ କମ୍ କି ଭାବୁଛ?
ବହୁତ ଲୋକ ସତରେ, କ୍ୟାମେରା ଯାହା ଦେଖାଯାଉଛି ବହୁତ ଲୋକ, ଝାଉଁବଣ ବି ଲୋକ ବହୁତ ଅଛନ୍ତି। ତ ଦେଖ, ଏମାନେ ସବୁ ବାଲିରେ ଏମିତି ପୋତି ଗଲେଣି। ତ ସୁମି ଆସିନି, ମୁଁ ଆସିଛି, ଶମ୍ଭୁ ଆସିଛି, ଆଉ ଆମ ଭାଇ ମାନେ ସୁମିର ଭାଇ, ବଡ଼ ଭାଇ ଆସିଛି, ଆଉ ରାଜୁ ଆସିଛି ହେଲା କି। ତ ସେଥିପାଇଁ ଆଉ କ'ଣ ଆଉ କହିବା, ସେଥିପାଇଁ ମୁଁ ଏକା ବୁଲୁଛି, ସେମାନେ ସେପଟେ ଯାଇଛନ୍ତି ବୁଲିବା ପାଇଁ, ମୁଁ ମୋର ଏକା ବୁଲୁଛି। ଆଉ ତ ଢେଉ ଦେଖ, ସମୁଦ୍ର ଢେଉ ଦେଖ। ତ ଏ ଢେଉଟା ଏଠି ଭାଙ୍ଗିବ, ଦେଖିବ କ୍ୱାଲିଟି ଲାଗୁଛି। ତ ଦେଖୁଛ ତ ଫାଇନାଲି। ତ ଦେଖନ୍ତୁ ଏମାନେ ବାପ କେମିତି ବାଲିରେ ନେଇ ପୁତେଇ ହେଲେଣି। ତ ମଜାମସ୍ତି କରୁଛନ୍ତି, ଆଉ କ'ଣ କହିବି। ତ ଚାଲ, ସେମାନେ ବୁଲି ବୁଲାକି ଆସନ୍ତୁ ହେଲା କି। ମୁଁ ଟିକେ ଏଇ ଦୋଳି ପାଖରେ ବସି ପଡ଼େ, ସେମାନେ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଦେଖିପାରୁଥିବେ ହେଲା କି ସମୁଦ୍ର କୂଳରେ ମାନେ ଝାଉଁ ଜଙ୍ଗଲରେ କେମିତି ଲୋକ ହେଲା କି, ଖାଲି ଭିଡ଼ଟା ଦେଖନ୍ତୁ। ତ ଏମିତି କିଛି ଲୋକ ହେଲା କି, ବହୁତ ଲୋକ, ସତରେ ବହୁତ ଲୋକ, ସବୁଆଡ଼ୁ ଲୋକ ଆସୁଛନ୍ତି, ଯେତିକି ଲୋକ ଆସିଛନ୍ତି ଆହୁରି ଲୋକ ଆସୁଛନ୍ତି ହେଲା କି, ସବୁ ଫିଷ୍ଟ କରିବା ପାଇଁ। ଏଇଠି ସିନେମାଟିକ୍ ନେବା ପାଇଁ ପୁରା ବହୁତ ବଢ଼ିଆ ଲାଗେ। ତ ମୁଁ କିଛି ଏଡ଼ିଟିଂ ଭଳିଆ କରିବି ହେଲା କି। ତ ଫାଇନାଲି ହେଲା କି ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର। ସେପଟେ ଆମର ଦୀପକ ଦା ଆଉ ଇଏ ଦା ପୁରା ଗାଡ଼ି ଉପରେ ବସିକି ହାଇ କରୁଛନ୍ତି। ଆଁ କ୍ୱାଲିଟି ହେଇଛି। ନାଇଁ ଥାଉ, ସିନେମାଟେ ଶନିବାର ଅଛି, ଆଉ କିଛି ନାହିଁ। ବଢ଼ିଆ। ଫାଇନାଲି ହେଲା କି ମାନେ ମୁଁ ଦୁବଲାଗଡ଼ ଦେବେ ଘରକୁ ଯାଉଛି ହେଲା କି, କାହିଁକିନା ଘର କାମ ପଡ଼ିଗଲା, ହଠାତ୍ ଆସିଲି ହେଲା କି। ମୁଁ ଭାବୁଥିଲି ସନ୍ଧ୍ୟାବେଳେ ମୁଁ ଯିବି କ୍ୟାମ୍ପକୁ, କ୍ୟାମ୍ପ ଫ୍ୟାମ୍ପ ଦେଖେଇଦେବି ହେଲା କି। କ୍ୟାମ୍ପ ଯେହେତୁ ନୂଆ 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 ସବୁ କ୍ୟାମ୍ପ ହେଇଛି, ପୁରା ପୁରା ଖତରନାକ କ୍ୟାମ୍ପ ହେଇଛି, ଲାଇଟିଂ ଫାଇଟିଂ ଆଗରୁ ଯାହା ଦେଖିଥିଲି ଏବେ ପୁରା ଚେଞ୍ଜ ହେଇଛି ହେଲା କି। ସେଟା ଦେଖେଇଥାନ୍ତି ମୁଁ ଭାବୁଥିଲି, ସୁମିକି ନେଇକି ଯାଇଥାନ୍ତି ସନ୍ଧ୍ୟାବେଳେ, କ୍ୟାମ୍ପ ବୁଲିଥାନ୍ତେ, କ୍ୟାମ୍ପ ବୁଲିକି ମେଳା ବୁଲିଥାନ୍ତେ, ମେଳା ବୁଲିକି ଆସିଥାନ୍ତେ। ତ ଘର କାମ ପଡ଼ିଗଲା ହେଲା କି, ତ ସୁମିକି ଛାଡ଼ିକି ମୋତେ ଏକା ଯିବା ପାଇଁ ପଡ଼ୁଛି। ତ କ'ଣ କହିବି, ମନ ଟିକେ ଦୁଃଖ ଲାଗୁଛି, ସୁମି ମନଟା ଦୁଃଖ ଜଣା ପଡ଼ୁଛି ହେଲା କି, ମୋତେ ବି ଟିକେ ଦୁଃଖ ଲାଗୁଛି। ସାଙ୍ଗରେ ଆସିଲେ ସାଙ୍ଗରେ ଯାଇଥାନ୍ତେ ହେଲା କି, କାହିଁକି ମୁଁ ଆଗୁଆ ପଳାଉଛି, ପୁଣି ଯଦି ନ ଯଦି ଆସିପାରିବି ପୁଣି ତାକୁ ନେଇକି କିଏ ଯିବ, ଏମିତି ଏମିତି କଥା କ'ଣ କହିବି। ତ ଛାଡ଼, ମନ ଦୁଃଖ କଲେ କ'ଣ ହେବ। ତ ଚାଲନ୍ତୁ, ମୁଁ ଆଜି ପହଞ୍ଚିଛି କେଉଁଠି ହେଲା କି, ଆମର ହେଉଛି ଏଇଟା ହେଉଛି ମାୟା ଘାଟ ହେଲା କି, ଘାଟ ଗୋଟେ ବାହାରିବ। ତ ସବୁ ସବୁ ବସିଛନ୍ତି, ଦେଖିପାରୁଥିବେ। ଏ ଘାଟ ସେପଟୁ ଗଲା, ଦେଖ ଏଇ ବୁଟ୍ ସବୁ ଦେଖ କେମିତି, ଆଚ୍ଛା କେତେ ବୁଟୁ। ତ ସେ ହେଉଛି ଘାଟ, ଘାଟ ଯାଇଛି ସେପଟକୁ ଯାଇଛି ଘାଟ, ଦେଖୁଥିବେ। ସେଇଠି ଘାଟ ଯାଇଛି। ଏପଟ ସବୁ ରାଜୁ ବସିଛି ନା, ଏମାନଙ୍କ ଶୀତ ଜବର।
ତୁ ବୋଧେ ଜ୍ୟାକେଟ୍ ପିନ୍ଧିନୁ?
ନା, ମୁଁ ଜ୍ୟାକେଟ୍ ପିନ୍ଧିଛି, ତମକୁ ଦେଖିକି ମୁଁ ଧରିବୁ ମାନେ, ଆଉ ତମକୁ ଦେଖିକି ମୁଁ ଜ୍ୟାକେଟ୍ ପିନ୍ଧିଛି, ନହେଲେ ପିନ୍ଧିଥାନ୍ତି କି। ଗାଡ଼ି ଛିଡ଼ା ହେଇଛି କିନ୍ତୁ ଘାଟ ସେପଟର ଟିକେ କଥା ଘାଟ ଛାଡ଼ିଗଲା ହେଲା କି। କ'ଣ କରିବା, କ'ଣ କର ହବ ରାଜୁ କହ। ହେ ଘାଟ ଓ ଚାଲ, ଘାଟ ଆସୁ, ଘାଟ ଆସୁ, ଘାଟ ଆସିଲା ପରେ ଯିବା। ଆଉ ତ ଘାଟରେ କେମିତି, ଆଜି ଘାଟରେ କେମିତି ଗାଡ଼ି ଚଢ଼ା ଉଠାଯାଉଛି ମୁଁ ଦେଖେଇଦେବି, ଠିକ୍ ଅଛି। ତ ଚାଲ, ଘାଟ ଆସୁ। ତ ଚାଲ, କେମିତି ଘାଟରେ ଆମର ଏ ଘାଟରେ, ସାହୁ ଘାଟରେ ତ ଉଠି ଜାଣିଛ, ତ ଏ ଘାଟରେ ଆଗଥର ମୁଁ ଚକ ପୋତିଗଲା ପରେ। ତାପରେ ଖେଳ ଆରମ୍ଭ ହେଇଗଲାଣି। ସେ ଗୋଡ଼ିକି ନେଉଛୁ, ଖେଚ ଖେଚ କରୁଛୁ, ପୁଣି ଖେଳ ଆରମ୍ଭ ହେଲାଣି। ଗୋଟେ ସିଫ୍ଟ ଗଲା, ଗୋଟେ ସିଫ୍ଟ ଗଲା। ତ ଚାଲ ଧୀରେ। ହଁ। ସବୁ ଆମର ଦାଣ୍ଡ ମାରି ମାରି ପଡ଼ିବ। ତ ଫିସିଂ ଯାଉନି, ଫିସିଂ ମନେ ଅଛି ମାଛ ନେଇକି ଯିବା। ତ ଚାଲ, ନୌକା ଚାଲିବ କେମିତି। ଦେଖୁଥିବେ ଘାଟରେ କେମିତି ଓହ୍ଲୁଛନ୍ତି ହେଲା କି, ଟିକେ ସରୁ ବାଟ ହେଲା କି। ବାସ୍, ଚାଲ ଆମ ଚାଲ।
ତୁ ଚାଲାର ଅସୁବିଧାଟା କି হয় ଶୁଣିଲୁ?
ଆମେ ଆସି ଘର ପହଞ୍ଚିଗଲୁ ହେଲା କି। ତ ଘର ଦେଖୁଥିବେ ଏମିତି। ମୋ ସାନ ଆଖି ମାନେ ମତ୍ସବ କରିବ କହିଲା, ଟ୍ରାକ୍ଟର ଚାଞ୍ଚିବ, ଦେଖିଲ 1 ଲାଖ ଚାଷ ପଡ଼ିଛି ହେଲା କି।
ଟ୍ରାକ୍ଟର ଯେ ଆସିଲେ ପଇସା ନେଇଯିବ।
ହେଁ?
ଟ୍ରାକ୍ଟର ଆସିଲେ ପଇସା ଯେ ନେଇଯିବ, ପଇସାଟା ନାହିଁ ନା।
ହଁ, ଆଳୁ ବୁରା ତ ହବ ବି, ଠିକ ଠିକ। ଦେଖ, ଏକଲା ଚାଷଟା ପଡ଼ିଛି ଦେଖ।
ଲୋକ କୁଞ୍ଜୁସ ରୁହେ, ଏତେ କୁଞ୍ଜୁସ ରୁହେନି।
ରାମା, ରାମା, ଆ ରାମା, କିଏ ସାଇ ଦାଦା କାଇ? ସାଇ ଦାଦା କାଇ? ସାଇ କାଇଁ? ସାଇ ନା, ସାଇ ତ ଆମ ଘରେ ଘୁରୁଛୁ। ତ ଚାଲ, ସୁମି କାଲି ପରଦିନ ଆଇବ। ଏ I ପକଲା ଛୋକରା ଖେଳ ଫେଳ ଦେଖତେ ନାହିଁ ହାତେ କାଇଁ। ଛୋକରା ମୁଡ୍ ଖରାପ ଅଛି ଜଣା ପଡ଼ୁଛୁ, ପାଖରେ ପଇସା ନାହିଁ, ସେଥିପାଇଁ ଏ ମନଟା, ଏଇ ମନଟା, ମାନେ ଏଇ ଯେ ମନଟା ଶୁଖିଛି, ଏ ମନ ଅର୍ଥ ହଉଛି ପାଖରେ ପଇସା ନାହିଁ। ହଁ ନା, ହଁ ନା? ରାଇଟ୍ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା? ତ ଚାଲ ଘରକୁ ଯିବା। ବହୁତ ଦିନ ପରେ ଘରକୁ ଆସିଲି ହେଲା କି, ତ ଘର ଟିକେ ବୁଲିବା, କାହିଁକିନା ଦୀର୍ଘ 5 ଦିନ ପରେ ମୁଁ ଘରକୁ ଫେରିଛି ଆଜି। ଆକ୍ଚୁଆଲି ମୁଁ ଏତେ ଏତେ ଦିନ ରୁହେ ଗାଡ଼େ, କେବଳ ଶ୍ୱଶୁର ଘର ରହିଛି, ମେଳା ଫେଳା ଆଜି ବୁଲାବୁଲି ଚାଲିଥିଲା। ତ ଚାଲ, ଆସିକି ପହଞ୍ଚିଗଲେ। ମା କାହାନ୍ତି? ନଟ୍ ଚୁର ଚୁର ଚୁର। ତ ଚାଲ, ଦେଖିପାରୁଥିବେ ମା କାହିଁ। ଏ ଘରେ ବହୁତ ଦିନ ଆସିନଥିଲି। ହଁ, ମୋ ବାବା ଜାଲ କାମ କରୁଛନ୍ତି ହେଲା, ଜାଲ ଚାଞ୍ଚୁଛନ୍ତି। କାହା ଜାଲ ଏଟା? ମା ଆସିକି ଆମେ ପହଞ୍ଚିଗଲେ।
Bye bye.